Morning to all of you. Welcome to Odia classes. ଆଜି ହେଉଛି 12 ଅକ୍ଟୋବର 2021। 12 ଅକ୍ଟୋବର 2021ରେ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାହା ଆମେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ ପ୍ରଶ୍ନରେ ଯେତେ ବି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିବ, ତାହା ମଧ୍ୟ ଆମେ ଡିସ୍କସ୍ କରିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ସମ୍ପ୍ରତି କେଉଁ ଦିନ ଝିଅ ଶିଶୁ 2021ର ଆନ୍ତର୍ଜାତିକ ଦିନ ଭାବରେ ପାଳନ କରାଯାଏ? Recently, on which day is celebrated as the International Day of the Girl Child 2021? ଏହାର ଆନ୍ସର୍ ହେଉଛି 11 ଅକ୍ଟୋବର। 11 ଅକ୍ଟୋବରକୁ ଝିଅ ଶିଶୁ 2021ର ଆନ୍ତର୍ଜାତୀୟ ଦିନ ଭାବରେ ପାଳନ କରା। ବର୍ତ୍ତମାନ ଦେଖିବା 8 ଅକ୍ଟୋବର। 8 ଅକ୍ଟୋବରକୁ କେଉଁ ଦିନ ଭାବରେ ପାଳନ କରାଯାଏ? 8 ଅକ୍ଟୋବରକୁ World Egg Day, World Egg Day ବା ଇଣ୍ଡିଆନ୍ ଏୟାରଫୋର୍ସ ଡେ ଭାବରେ ପାଳନ କରାଯାଏ। 9 ଅକ୍ଟୋବର। 9 ଅକ୍ଟୋବରକୁ ୟୁନିଭର୍ସାଲ ପୋଷ୍ଟ ଡେ ବା World Migratory Bird Day. 10 October. 10 ଅକ୍ଟୋବରକୁ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ଭାବରେ ପାଳନ କରାଯାଏ। ନେକ୍ସଟ, ବର୍ତ୍ତମାନ ଦେଖିବା International Day of the Girl Child 2021ର theme କ'ଣ ଥିଲା? ଥିମ୍ ଥିଲା ଡିଜିଟାଲ ଜେନେରେସନ୍, ଆୱାର ଜେନେରେସନ୍। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ ଇଣ୍ଡୋ କାନାଡୀୟ ବୈଜ୍ଞାନିକ ଡକ୍ଟର ହରପ୍ରୀତ ଏସ୍ କୋଚରଙ୍କୁ କେଉଁ ଦେଶର ଜନସ୍ୱାସ୍ଥ୍ୟ ସଂସ୍ଥାର ସଭାପତି ଭାବରେ ନିଯୁକ୍ତ କରାଯାଇଛି? Recently, Indo Canadian scientist Doctor Harpreet S Kochhar has been appointed as the president of Public Health Agency of which country? ଏହାର ଆନ୍ସର୍ ହେଉଛି କାନାଡ଼ା। ଡକ୍ଟର ହରପ୍ରୀତ ଏସ୍ କୋଚରଙ୍କୁ କାନାଡ଼ାର ଜନସ୍ୱାସ୍ଥ୍ୟ ସଂସ୍ଥାର ସଭାପତି ଭାବରେ ନିଯୁକ୍ତ କରାଯାଇଛି। ତାହେଲେ ଆମେ ଏବେ ଜାଣିବା କାନାଡ଼ା ବିଷୟରେ। କାନାଡ଼ାର କ୍ୟାପିଟାଲ ହେଉଛି ଓଟାୱା। କାନାଡ଼ାର କରେନ୍ସି ହେଉଛି କାନାଡ଼ିଆନ୍ ଡଲାର। ମେକ୍ସିକୋ। ମେକ୍ସିକୋର କ୍ୟାପିଟାଲ ହେଉଛି ମେକ୍ସିକାନ୍ ସିଟି ଆଉ ମେକ୍ସିକୋର କରେନ୍ସି ହେଉଛି ପେସୋ। ଜର୍ମାନୀ। ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ। ଜର୍ମାନୀର କରେନ୍ସି ହେଉଛି ୟୁରୋ। ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର କ୍ୟାପିଟାଲ ହେଉଛି ପ୍ରିଟୋରିଆ, ଆଉ ଗୋଟେ ଅଛି ବ୍ଲୋମଫୋଣ୍ଟେନ୍, ଆଉ ଗୋଟେ ଅଛି କେପ୍ ଟାଉନ୍। ସାଉଥ ଆଫ୍ରିକାର କରେନ୍ସି ହେଉଛି ସାଉଥ ଆଫ୍ରିକାନ୍ ର୍ୟାଣ୍ଡ। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ଡକ୍ଟର ହରପ୍ରୀତ ଏସ୍ କୋଚର। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କାନାଡ଼ା ବିଷୟରେ। କାନାଡ଼ାର କ୍ୟାପିଟାଲ ହେଉଛି ଓଟାୱା। କାନାଡ଼ାର କରେନ୍ସି ହେଉଛି କାନାଡ଼ିଆନ୍ ଡଲାର। କାନାଡ଼ାର ପିଏମ୍ ହେଉଛନ୍ତି ଜଷ୍ଟିନ୍ ଟ୍ରୁଡୋ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ ଭାରତର ଜ୍ୟୋତିର୍ବିଜ୍ଞାନ ସମାଜ ଦ୍ୱାରା କାହାକୁ ଆର୍ଯ୍ୟଭଟ୍ଟ ପୁରସ୍କାର ପ୍ରଦାନ କରାଯାଇଛି? Recently, who has been conferred the Aryabhatta Award by the Astronautical Survey Society of India? ଏହାର ଆନ୍ସର୍ ହେଉଛି ଜି ସତୀଶ ରେଡ୍ଡି। ଜି ସତୀଶ ରେଡ୍ଡିଙ୍କୁ ଆର୍ଯ୍ୟଭଟ୍ଟ ପୁରସ୍କାର ପ୍ରଦାନ କରାଯାଇଛି। ଜି ସତୀଶ ରେଡ୍ଡି କିଏ? ଜି ସତୀଶ ରେଡ୍ଡି ହେଉଛନ୍ତି ବର୍ତ୍ତମାନ ଚେୟାରମ୍ୟାନ୍ ଅଫ୍ DRDO। କେ ଶିବନ। କେ ଶିବନ ହେଉଛନ୍ତି chairman of ISRO. Bill Nelson. Bill Nelson ହେଉଛନ୍ତି ଆଡମିନିଷ୍ଟ୍ରେଟର ଅଫ୍ ନାସା। ସାହର ଅଲ୍ ଅମରି, ଏ ହେଉଛନ୍ତି administration of UAE Space Agency. ବର୍ତ୍ତମାନ ଦେଖିବା, ଏ ହେଉଛି ଜି ସତୀଶ ରେଡ୍ଡି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି କେଉଁ ରାଜ୍ୟର ଇଦୟୁର ଚିଲି ଏବଂ କୁଟିଆଟର ଆମ୍ବ ଏକ ଭୌଗୋଳିକ ସୂଚକ ଟ୍ୟାଗ ପାଇଛି? Recently, which state Edayur chilli and Kuttiattoor mango has receive a geographical indication tag? ଏହାର ଆନ୍ସର୍ ହେଉଛି କେରଳ। କେରଳର ଇଦାୟୁର ଚିଲି ଏବଂ କୁଟିଆଟର ଆମ୍ବ ଏକ ଭୌଗୋଳିକ ସୂଚକ ଟ୍ୟାଗ ପାଇଛି। ଏବେ ଜାଣିବା କେରଳ ବିଷୟରେ। କେରଳର କ୍ୟାପିଟାଲ ହେଉଛି ତିରୁଅନନ୍ତପୁରମ। କେରଳର ସିଏମ୍ ପିନାରାଇ ବିଜୟାନ। କେରଳର ଗଭର୍ଣ୍ଣର ଅରିଫ ମହମ୍ମଦ ଖାନ। ଏବେ ଦେଖିବା ତାମିଲନାଡ଼ୁ। ତାମିଲନାଡ଼ୁର ସିଏମ୍ ହେଉଛନ୍ତି ଏମ୍ କେ ଷ୍ଟାଲିନ। ତାମିଲନାଡ଼ୁର ଗଭର୍ଣ୍ଣର ଆର୍ ଏନ୍ ରବି। ତେଲେଙ୍ଗାନା। ତେଲେଙ୍ଗାନାର ସିଏମ୍ ହେଉଛି କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ଗଭର୍ଣ୍ଣର ତାମିଲିସାଇ ସୌନ୍ଦରରାଜନ। ବର୍ତ୍ତମାନ ଦେଖିବା କର୍ଣ୍ଣାଟକ। କର୍ଣ୍ଣାଟକର ସିଏମ୍ ହେଉଛନ୍ତି ବାସବରାଜ ବୋମାଇ। କର୍ଣ୍ଣାଟକର ଗଭର୍ଣ୍ଣର ଥାୱରଚାନ୍ଦ ଗେହଲୋଟ। ବର୍ତ୍ତମାନ ଦେଖିବା, ଏ ହେଉଛି ଇଦାୟୁର ଚିଲି ଏବଂ କୁଟିଆଟର ଆମ୍ବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ ଇଣ୍ଡିଆ ପୋର୍ଟ ଗ୍ଲୋବାଲ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? Recently, who has been appointed as the managing director of India Ports Global Limited?
ଏହାର ଆନ୍ସର୍ ହେଉଛି ଆଲୋକ ମିଶ୍ର। Alok Mishra has been appointed as the Managing Director of India Ports Global Limited. Next, ଏ ହେଉଛନ୍ତି ଆଲୋକ ମିଶ୍ର। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି F1 Turkey Grand Prix 2021 କିଏ ଜିତିଛି? Recently, who has won the F1 Turkish Grand Prix 2021? ଏହାର ଆନ୍ସର୍ ହେଉଛି ଭାଲ୍ଟେରି ବୋଟାସ୍। ବର୍ତ୍ତମାନ F1 Turkey Grand Prix 2021 Valtteri Bottas ଜିତିଛନ୍ତି। ଦ୍ୱିତୀୟ ନମ୍ବରରେ କିଏ ଅଛନ୍ତି? ଦ୍ୱିତୀୟ ନମ୍ବରରେ ଅଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍। ତୃତୀୟ ନମ୍ବରରେ ଅଛନ୍ତି ସର୍ଜିଓ ପେରେଜ। ଲୁଇସ୍ ହ୍ୟାମିଲ୍ଟନ କେତେ ନମ୍ବରରେ ଅଛନ୍ତି? ଇଏ ଅଛନ୍ତି ଫିଫ୍ଥ ନମ୍ବରରେ। ବର୍ତ୍ତମାନ ଦେଖିବା ଭାଲ୍ଟେରି ବୋଟାସ୍ କେଉଁ କଣ୍ଟ୍ରିର? ଏ ହେଉଛନ୍ତି ଫିନଲାଣ୍ଡର। ମ୍ୟାକ୍ସ ଭର୍ଷ୍ଟାପେନ୍ କେଉଁ କଣ୍ଟ୍ରିର? ଏ ହେଉଛନ୍ତି ନେଦରଲ୍ୟାଣ୍ଡର। ସର୍ଜିଓ ପେରେଜ କେଉଁ କଣ୍ଟ୍ରିର? ସର୍ଜିଓ ପେରେଜ ହେଉଛନ୍ତି ମେକ୍ସିକୋର। ଆଉ ଲୁଇସ୍ ହ୍ୟାମିଲ୍ଟନ କେଉଁ କଣ୍ଟ୍ରିର? ଲୁଇସ୍ ହ୍ୟାମିଲ୍ଟନ ହେଉଛନ୍ତି ବ୍ରିଟେନର। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ଭାଲ୍ଟେରି ବୋଟାସ୍। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି 15ତମ ଏସୀୟ ଚଳଚ୍ଚିତ୍ର ପୁରସ୍କାରରେ ଶୀର୍ଷ ପାଇଁ ସର୍ବୋତ୍ତମ ସ୍କ୍ରିନ୍ ସ୍କ୍ରିପ୍ଟ ପୁରସ୍କାର କିଏ ପାଇଲା? Recently, who won the best screenplay award for The Disciple at 15 Asian Film Awards? ଏହାର ଆନ୍ସର୍ ହେଉଛି ଚୈତନ୍ୟ ତାମ୍ହାନେ। ଚୈତନ୍ୟ ତାମ୍ହାନେ 15ତମ ଏସୀୟ ଚଳଚ୍ଚିତ୍ର ପୁରସ୍କାରରେ ଶୀର୍ଷ ପାଇଁ ସର୍ବୋତ୍ତମ ସ୍କ୍ରିନ୍ ପ୍ଲେ ଆୱାର୍ଡ଼ ପାଇଛନ୍ତି। ୟୋ ଆହିନ, ଇଏ କିଏ? ଇଏ ହେଉଛନ୍ତି best actor of 15 Asia Film Festival. U I, ଇଏ ହେଉଛନ୍ତି ବେଷ୍ଟ ଆକ୍ଟ୍ରେସ୍। ବର୍ତ୍ତମାନ ଦେଖିବା, ଇଏ ହେଉଛନ୍ତି ଚୈତନ୍ୟ ତାମ୍ହାନେ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ ନେଡୁମୁଡି ଭେନୁଙ୍କର ଦେହାନ୍ତ ହୋଇଛି। ସେ କେଉଁ କ୍ଷେତ୍ରର? Recently Nedumudi Venu pass away. He belongs to which field? ସେ ଜଣେ ଆକ୍ଟର ଥିଲେ। ଦେଖିବା ଏବେ, ଏ ହେଉଛନ୍ତି ନେଡୁମୁଡି ଭେନୁ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି ଅର୍ଥନୀତି ବିଜ୍ଞାନରେ 2021 ନୋବେଲ ପୁରସ୍କାର କିଏ ଜିତିଛି? Recently, who has won the 2021 Nobel Prize in Economics Science? ଏହାର ଆନ୍ସର୍ ହେଉଛି all of the above. David Card, Joshua Angrist, Guido Imbens, এই ତିନି ଜଣ ଅର୍ଥନୀତି ବିଜ୍ଞାନରେ 2021 ନୋବେଲ ପ୍ରାଇଜ୍ ଜିତିଛନ୍ତି। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ଡେଭିଡ୍ କାର୍ଡ, ଏ ହେଉଛନ୍ତି ଜୋସୁଆ ଆଙ୍ଗ୍ରିଷ୍ଟ, ଏ ହେଉଛନ୍ତି ଗାଇଡୋ ଇମ୍ବେନ୍ସ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପୁଲିଟଜର ବିଜେତା ପଣ୍ଡିତ ମାର୍ଟିନ ଜେ ସେରୱିନଙ୍କର ଦେହାନ୍ତ ହୋଇଛନ୍ତି। ସେ କେଉଁ ଦେଶର? Pulitzer winning scholar Martin J Sherwin pass away recently. He belongs to which country? ସେ ହେଉଛନ୍ତି ୟୁଏସ୍ଏର। ୟୁଏସ୍ଏର କ୍ୟାପିଟାଲ କ'ଣ? ୱାସିଂଟନ ଡିସି। ୟୁଏସ୍ଏର କରେନ୍ସି ଆମେରିକାନ ଡଲାର। ବ୍ରିଟେନର କ୍ୟାପିଟାଲ ହେଉଛି ଲଣ୍ଡନ। ବ୍ରିଟେନର କରେନ୍ସି ହେଉଛି ପାଉଣ୍ଡ। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ। ରୁଷିଆର କରେନ୍ସି ହେଉଛି ରବଲ। ଇଟାଲୀର କ୍ୟାପିଟାଲ ହେଉଛି ରୋମ୍। ଇଟାଲୀର କରେନ୍ସି ହେଉଛି ୟୁରୋ। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ମାର୍ଟିନ ଜେ ସେରୱିନ୍। ବର୍ତ୍ତମାନ ଦେଖିବା ଯୁକ୍ତରାଷ୍ଟ୍ର ଆମେରିକା ବିଷୟରେ। ଏହାର କ୍ୟାପିଟାଲ କ'ଣ? କ୍ୟାପିଟାଲ ଅଛି ୱାସିଂଟନ ଡିସି। କରେନ୍ସି ହେଉଛି ଆମେରିକାନ ଡଲାର। ପ୍ରେସିଡେଣ୍ଟ, ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଜୋ ବାଇଡେନ। ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? କମଲା ହାରିସ୍। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ ସ୍ପେସ୍ ଏବଂ ସ୍ୟାଟେଲାଇଟ୍ କମ୍ପାନୀ ଗୁଡ଼ିକର ଏକ ଗ୍ରୁପ୍ ଇଣ୍ଡିଆନ୍ ସ୍ପେସ୍ ଆସୋସିଏସନ୍ କିଏ ଲଞ୍ଚ କରିବ? Recently, who will launch Indian Space Association, a grouping of space and satellite company? ଏହାର ଆନ୍ସର୍ ହେଉଛି ନରେନ୍ଦ୍ର ମୋଦି। ଶ୍ରୀ ନରେନ୍ଦ୍ର ମୋଦି ନିକଟରେ ସ୍ପେସ୍ ଏବଂ ସ୍ୟାଟେଲାଇଟ୍ କମ୍ପାନୀ ଗୁଡ଼ିକର ଏକ group Indian Space Association launch କରିବେ। ନରେନ୍ଦ୍ର ମୋଦି, Prime Minister of India. Rajnath Singh, Rajnath Singh ହେଉଛନ୍ତି Defence Minister of India. Bhupender Yadav, Bhupender Yadav ହେଉଛନ୍ତି Environment, Forest and Climate Change Minister of India. Jyotiraditya Scindia, ଏ ହେଉଛନ୍ତି Civil Aviation Minister of India. ବର୍ତ୍ତମାନ ଦେଖିବା ନେକ୍ସଟ, ଏ ହେଉଛନ୍ତି Prime Minister of India. Next question, ସମ୍ପ୍ରତି କିଏ UEFA Nations League 2021 ଜିତିଲା? Recently, who won the UEFA Nations League 2021? ଏହାର ଆନ୍ସର୍ ହେଉଛି ଫ୍ରାନ୍ସ। ବର୍ତ୍ତମାନ ଫ୍ରାନ୍ସ UEFA nation's league ଜିତିଛି।
ଦେଖିବା ଫ୍ରାନ୍ସ ବିଷୟରେ। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍। ଫ୍ରାନ୍ସର କରେନ୍ସି ହେଉଛି ୟୁରୋ। ସ୍ପେନ୍ର କ୍ୟାପିଟାଲ ହେଉଛି ମ୍ୟାଡ୍ରିଡ୍। ସ୍ପେନ୍ର କରେନ୍ସି ହେଉଛି ୟୁରୋ। ଇଟାଲୀର କ୍ୟାପିଟାଲ ହେଉଛି ରୋମ୍। ଇଟାଲୀର କରେନ୍ସି ହେଉଛି ୟୁରୋ। ବେଲଜିୟମର କ୍ୟାପିଟାଲ ହେଉଛି ବ୍ରୁସେଲ୍ସ। ବେଲଜିୟମର କରେନ୍ସି ହେଉଛି ୟୁରୋ। ନେକ୍ସଟ ଦେଖିବା ଫ୍ରାନ୍ସ ବିଷୟରେ। ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସ୍। ଫ୍ରାନ୍ସର କରେନ୍ସି ୟୁରୋ। ବର୍ତ୍ତମାନ ଫ୍ରାନ୍ସର ପ୍ରେସିଡେଣ୍ଟ କିଏ ଅଛନ୍ତି? ଇମାନୁଏଲ ମ୍ୟାକ୍ରନ୍। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ ଜାପାନ, ଅଷ୍ଟ୍ରେଲିଆ ଏବଂ ଆମେରିକା ନୌସେନା ସହିତ ମାଲାବାରର ଦ୍ୱିତୀୟ ପର୍ଯ୍ୟାୟରେ କେଉଁ ଦେଶ ନୌସେନା ଅଂଶଗ୍ରହଣ କରିବ? ଏହାର ଆନ୍ସର୍ ହେଉଛି ଭାରତ। ଭାରତର ନୌସେନା ନିକଟରେ ଜାପାନ, ଅଷ୍ଟ୍ରେଲିଆ ଏବଂ ଆମେରିକା ନୌସେନା ସହିତ ମାଲାବାରର ଦ୍ୱିତୀୟ ପର୍ଯ୍ୟାୟରେ ଅଂଶଗ୍ରହଣ କରିବ। ଭାରତର କ୍ୟାପିଟାଲ କ'ଣ? ନ୍ୟୁ ଦିଲ୍ଲୀ। କରେନ୍ସି ଇଣ୍ଡିଆନ୍ ରୁପି। ବାଂଲାଦେଶର କ୍ୟାପିଟାଲ ଢାକା। କରେନ୍ସି ଟାକା। ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି ଶ୍ରୀ ଜୟବର୍ଦ୍ଧନେପୁରେ କୋଟା ଆଉ କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପି। ଚାଇନାର କ୍ୟାପିଟାଲ ହେଉଛି ବେଜିଂ। କରେନ୍ସି ରେନମିବି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି କେଉଁ ରାଜ୍ୟ ମୋବାଇଲ କୋର୍ଟ ୟୁନିଟ୍ ପ୍ରବର୍ତ୍ତନ କରିବାରେ ଦେଶର ପ୍ରଥମ ରାଜ୍ୟ ହେଲା? Recently, which states became the first state in the country to introduce mobile court unit? ଏହାର ଆନ୍ସର୍ ହେଉଛି ବୋଥ୍ 2 ଆଣ୍ଡ 3, ତେଲେଙ୍ଗାନା ଏବଂ ଉତ୍ତରାଖଣ୍ଡ। ତେଲେଙ୍ଗାନା ଏବଂ ଉତ୍ତରାଖଣ୍ଡ ରାଜ୍ୟ ମୋବାଇଲ କୋର୍ଟ ୟୁନିଟ୍ ପ୍ରବର୍ତ୍ତନ କରିବାରେ ଦେଶର ପ୍ରଥମ ରାଜ୍ୟ ହେଲା। ବର୍ତ୍ତମାନ ଦେଖିବା ମହାରାଷ୍ଟ୍ର ବିଷୟରେ। ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ମହାରାଷ୍ଟ୍ରର ସିଏମ୍ ହେଉଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ରର ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶ୍ୟାରୀ। ବର୍ତ୍ତମାନ ଦେଖିବା ତେଲେଙ୍ଗାନା ବିଷୟରେ। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ତେଲେଙ୍ଗାନାର କେବେ ଫର୍ମେସନ୍ ହୋଇଥିଲା? 2 ଜୁନ 2014। ତେଲେଙ୍ଗାନାର ସିଏମ୍ କିଏ? କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ଗଭର୍ଣ୍ଣର ତାମିଲିସାଇ ସୌନ୍ଦରରାଜନ। ବର୍ତ୍ତମାନ ଦେଖିବା ଉତ୍ତରାଖଣ୍ଡ ବିଷୟରେ। ଉତ୍ତରାଖଣ୍ଡର କ୍ୟାପିଟାଲ କ'ଣ? ଦେହରାଦୁନ ଏବଂ ଗେରସେନ। ଦେହରାଦୁନ ହେଉଛି ୱିଣ୍ଟର କ୍ୟାପିଟାଲ, ଗେରସେନ ହେଉଛି ସମର କ୍ୟାପିଟାଲ। ଫର୍ମେସନ୍ କେବେ ଥିଲା? 9 ନଭେମ୍ବର 2000ରେ। ଉତ୍ତରାଖଣ୍ଡର ସିଏମ୍ କିଏ ହେଉଛନ୍ତି? ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡର ଗଭର୍ଣ୍ଣର ଗୁରମିତ ସିଂ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି ଭାୟଶ୍ରେଷ୍ଠା ସମ୍ମାନ 2021 ସହିତ କାହାକୁ ପୁରସ୍କୃତ କରାଯାଇଛି? Recently, who has been awarded with Vayoshreshtha Samman 2021? ଏହାର ଆନ୍ସର୍ ହେଉଛି ଭି.ଏସ୍. ନଟରାଜନ। ଭି.ଏସ୍. ନଟରାଜନଙ୍କୁ ଭାୟଶ୍ରେଷ୍ଠ ସମ୍ମାନ 2021ରେ ପୁରସ୍କୃତ କରାଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ ଔଷଧୀୟ ବୃକ୍ଷ ରୋପଣ ସାମଗ୍ରୀ ଉତ୍ପାଦନ ପାଇଁ ଆଇଏଚବିଟି ସହିତ କିଏ ଓଏମ୍ୟୁ ସ୍ୱାକ୍ଷର କରିଛି? Recently, who has sign an MOU with IHBT for production of planting material of medicinal plant? ଏହାର ଆନ୍ସର୍ ହେଉଛି ଏନ୍ଏମ୍ପିବି। ଏନ୍ଏମ୍ପିବିର ଫୁଲ୍ ଫର୍ମ କ'ଣ? National medicinal plants board. ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି 2021-2022 ପାଇଁ ସଂସଦୀୟ ସ୍ଥାୟୀ କମିଟିର ସଭାପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? Recently, who has been appointed as the chairman of the Parliamentary Standing Committee for 2021-22? ଏହାର ଆନ୍ସର୍ ହେଉଛି ଭି ବିଜୟସାଇ ରେଡ୍ଡି। ତାହେଲେ ବିନୟ ପି ସହସ୍ରବୁଦ୍ଧେ କ'ଣ ଅଛନ୍ତି? ଏ ହେଉଛନ୍ତି Chairman of Committee for Education. Om Birla ହେଉଛନ୍ତି ସ୍ପିକର ଅଫ୍ ଲୋକସଭା। ଏମ୍ ଭେଙ୍କୟା ନାଇଡୁ ହେଉଛନ୍ତି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା। ନେକ୍ସଟ, ଏ ହେଉଛନ୍ତି ବି ବିଜୟସାଇ ରେଡ୍ଡି ଆଉ ଏହାଙ୍କୁ ସ୍ଥାୟୀ କମିଟିର ସଭାପତି ଭାବରେ ନିଯୁକ୍ତ କରାଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି କେଉଁ ରାଜ୍ୟରେ ପ୍ରଥମ ପ୍ରଧାନମନ୍ତ୍ରୀଙ୍କ WiFi access network interface PM ବାଣୀ ପ୍ରକଳ୍ପ ଆରମ୍ଭ କରାଯାଇଛି? Recently, in which state first Prime Minister WiFi access network interface PM Vani project was launch? ଏହାର ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ପ୍ରଧାନମନ୍ତ୍ରୀଙ୍କ ୱାଇଫାଇ ଆକ୍ସେସ୍ ନେଟୱାର୍କ ଇଣ୍ଟରଫେସ୍ ପ୍ରକଳ୍ପ ଆରମ୍ଭ କରାଯାଇଛି। ବର୍ତ୍ତମାନ ଦେଖିବା ଆନ୍ଧ୍ରପ୍ରଦେଶ ବିଷୟରେ। ଆନ୍ଧ୍ରପ୍ରଦେଶର ସିଏମ୍ ହେଉଛନ୍ତି ଜଗନମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ହେଉଛି ବିଶ୍ୱଭୂଷଣ ହରିଚନ୍ଦନ।
ବର୍ତ୍ତମାନ ଦେଖିବା ତେଲେଙ୍ଗାନା। ତେଲେଙ୍ଗାନାର ସିଏମ୍ ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ଗଭର୍ଣ୍ଣର ତାମିଲିସାଇ ସୌନ୍ଦରରାଜନ। ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ସିଏମ୍ ହେଉଛନ୍ତି ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ଗଭର୍ଣ୍ଣର ମଙ୍ଗୁଭାଇ ପଟେଲ। ମହାରାଷ୍ଟ୍ର। ମହାରାଷ୍ଟ୍ରର ସିଏମ୍ ହେଉଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ରର ଗଭର୍ଣ୍ଣର ଭଗତ ସିଂ କୋଶ୍ୟାରୀ। ବର୍ତ୍ତମାନ ଦେଖିବା ନେକ୍ସଟ ପିଏମ୍ ବାଣୀ ୱାଇଫାଇ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ କିଏ ଗୋଟିଏ ଦିନ ପାଇଁ ଭାରତର ବ୍ରିଟିଶ ହାଇ କମିଶନର ହୋଇଥିଲେ? Recently who become the British High Commissioner to India for a day? ଏହାର ଆନ୍ସର ହେଉଛି ଆଦିତି ମାହେଶ୍ୱରୀ। ଆଦିତି ମାହେଶ୍ୱରୀ ଗୋଟିଏ ଦିନ ପାଇଁ ଭାରତର ବ୍ରିଟିଶ ହାଇ କମିଶନର ହୋଇଥିଲେ। ସୃଷ୍ଟି ଗୋସ୍ୱାମୀ, ଏ ହେଉଛନ୍ତି ଗୋଟିଏ ଦିନ ପାଇଁ ଉତ୍ତରାଖଣ୍ଡର ସିଏମ୍ ହେଇଥିଲେ। ଦୀପିକା। ଦୀପିକା ଗୋଟିଏ ଦିନ ପାଇଁ କାନାଡ଼ାର ହାଇ କମିଶନର ହୋଇଥିଲେ। ଆଲିସା ଗାଦିଆ, ଏହାଙ୍କୁ ବ୍ରିଟିଶ ପିଏମ୍ ଆୱାର୍ଡ଼ ଦିଆଯାଇଛି। କେଉଁଥିପାଇଁ? ଏନଭିରୋମେଣ୍ଟାଲ କ୍ୟାମ୍ପେନ୍ ପାଇଁ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you.